ଶୁଭଶ୍ରୀ କ୍ଲାସେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ସଂକ୍ଷିପ୍ତ ଉତ୍ତରମୂଳକ କିଛି ଏବଂ ସମ୍ଭାବ୍ୟ ଉତ୍ତରମୂଳକ ସମ୍ପର୍କରେ। ଆଜି ଆମେ ସଂକ୍ଷିପ୍ତ ଉତ୍ତରମୂଳକର ଅନ୍ୟ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କର 23 ନମ୍ବର ପ୍ରଶ୍ନ ଅଛି, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ଆପଣ ଉତ୍ତର ଲେଖିବେ, ନିର୍ମଳ ମନ ଓ ମାନବିକତା ଥିବା ବନବାସୀଗଣ ଜଳଦର ଅନୁଗ୍ରହ ଦରକାର କରୁଥିବାରୁ ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ ନିବେଦନ କରିଛନ୍ତି। ଆପଣଙ୍କର 24 ନମ୍ବର ପ୍ରଶ୍ନ, ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। 25 ନମ୍ବର ପ୍ରଶ୍ନ ଅଛି, ଜଳଦର କୃପା ହେଲେ ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ? ମନେ ରଖନ୍ତୁ, ଗିରିଦରିରେ। ଉତ୍ତର ଲେଖିବେ, ଜଳଦର କୃପା ହେଲେ ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। 26 ନମ୍ବର ପ୍ରଶ୍ନ, କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? ଆପଣ ଉତ୍ତର ଲେଖିବେ, କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। 27 ନମ୍ବର ପ୍ରଶ୍ନ ଅଛି, କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ଆପଣ ଉତ୍ତର ଲେଖିବେ, କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। 28 ନମ୍ବର ପ୍ରଶ୍ନ, କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଆପଣ ଉତ୍ତର ଲେଖିବେ, ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। 29 ନମ୍ବର ପ୍ରଶ୍ନ ଅଛି, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦର କ'ଣ ହୋଇଯିବ? ଆପଣ ଉତ୍ତର ଲେଖିବେ, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦ ଏହାର ଅସରନ୍ତି ବିଭବ ଦେଖି ଆଶ୍ଚର୍ଯ୍ୟ ହୋଇଯିବ। 30 ନମ୍ବର ପ୍ରଶ୍ନ, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ଆପଣ ଉତ୍ତର ଲେଖିବେ, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ଗିରିସଙ୍କୁଳ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି? ଆପଣ ଉତ୍ତର ଲେଖିବେ, ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି। 32 ନମ୍ବର ପ୍ରଶ୍ନ, ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? ଆପଣ ଉତ୍ତର ଲେଖିବେ, ଉତ୍କଳବାସୀ ଭାଗୀରଥୀ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି। 33 ନମ୍ବର ପ୍ରଶ୍ନ ଅଛି, ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ଆପଣ ଉତ୍ତର ଲେଖିବେ, ଉତ୍କଳବାସୀ ରତ୍ନସ୍ତୂପ ଉପରେ ବସି ଉପବାସୀ ହୋଇଛନ୍ତି। 34 ନମ୍ବର ପ୍ରଶ୍ନ, ସୂକ୍ଷ୍ମଶାଳୀର ଗନ୍ତାଘର କିଏ? ଆପଣ ଜାଣିଥିବେ, ସମ୍ବଲପୁର ହେଉଛି ପ୍ରସିଦ୍ଧ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ। ଆପଣ ଉତ୍ତର ଲେଖିବେ ଠିକ୍ ସେଭଳି, ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର। କେଉଁ ନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳିଦିଏ? ଆପଣ ଉତ୍ତର ଲେଖିବେ, ତନ୍ମୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳିଦିଏ। 36 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ? ଆପଣ ଉତ୍ତର ଲେଖିବେ, ସମ୍ବଲପୁର ଅଞ୍ଚଳର ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ। ଆମର 37 ନମ୍ବର ପ୍ରଶ୍ନ ଅଛି, ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? ଆପଣ ଉତ୍ତର ଲେଖିବେ, ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ ବିଡ଼ାନାସୀ କଟକକୁ କହିଛନ୍ତି। 38 ନମ୍ବର ପ୍ରଶ୍ନ, ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ଆପଣ ଉତ୍ତର ଲେଖିବେ, ଗର୍ବିତ ଗଜପତିର ରାଜଧାନୀ ବୋଲି ବିଡ଼ାନାସୀ କଟକକୁ କୁହାଯାଇଛି। 39 ନମ୍ବର ପ୍ରଶ୍ନ, କେଉଁଠାରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲା? ଆପଣ ଉତ୍ତର ଲେଖିବେ, ବିଡ଼ାନାସୀ କଟକରୁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲା। 40 ନମ୍ବର ପ୍ରଶ୍ନ, କେଉଁ କଟକର ସ୍ମୃତି ଆଜି ମୂର୍ତ୍ତିକାରେ ଅବଲୁପ୍ତ? ମନେ ରଖ ପିଲାଏ, ଏଠି ତୁମେ ଉତ୍ତର ଲେଖିପାରିବ ଅତୀତ କଟକର ସ୍ମୃତି ବୋଲି ଲେଖିପାରିବ ଏବଂ ନତୁବା ବିଡ଼ାନାସୀ କଟକର ସ୍ମୃତି ଆଜି ମୂର୍ତ୍ତିକାରେ ଅବଲୁପ୍ତ, ଏଇଭଳି ଭାବରେ ତୁମେ ଲେଖିପାରିବ। 41 ନମ୍ବର ପ୍ରଶ୍ନ, ବାରବାଟୀର ସ୍ଖଳିତ ପ୍ରସ୍ତରରେ କ'ଣ ଆଜି ଯାଏଁ ଲାଗି ରହିଛି? ଆପଣ ଉତ୍ତର ଲେଖିବେ, ବାରବାଟୀର ସ୍ଖଳିତ ପ୍ରସ୍ତରରେ କଟକର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। ଆପଣଙ୍କର 42 ନମ୍ବର ପ୍ରଶ୍ନ ଅଛି, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ଆପଣ ଉତ୍ତର ଲେଖିବେ, ମର୍କତ କେଶରୀ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। 43 ନମ୍ବର ପ୍ରଶ୍ନ, କେଉଁଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ? ଆପଣ ଉତ୍ତର ଲେଖିବେ, କଟକଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। 44 ନମ୍ବର ପ୍ରଶ୍ନ ଅଛି। 44 ନମ୍ବର ପ୍ରଶ୍ନ ଅଛି, କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? ମନେ ରଖ ପିଲାଏ, ଏଠି କଟକ ହେଉଛି ସ୍ମୃତିପୂର୍ତ୍ତ ବିଡ଼ାନାସୀ, ଖାଲି ମନେ ରହିଛି କିନ୍ତୁ ଶ୍ମଶାନ ବୋଲି କୁହାଯାଇନି। ଆଉ ତୁମମାନଙ୍କୁ ଲେଖିବାକୁ ହେବ ସ୍ମୃତିର ଶ୍ମଶାନ କହିଲେ କୋଣାର୍କକୁ। କାହିଁକି ପିଲେ, ମୁଁ ତୁମକୁ କ୍ଲାସରେ କହିଛି ଯେ କିଏ ମରିଛି ନ ମରିଛି ତୁମେ ଜାଣିନାହଁ, କିନ୍ତୁ ବଢ଼େଇ ଜାତିର ଶ୍ରେଷ୍ଠ ନାୟକ ଧର୍ମା ବା ଧର୍ମପଦ ଆତ୍ମବଳି ଦେଇଛି କୋଣାର୍କ ମନ୍ଦିର ପାଇଁ। ତେଣୁ ଆମେ ଏଠି ଉତ୍ତର ଲେଖିବା, ପ୍ରାଚୀନ ଉତ୍କଳର ଅନ୍ୟତମ ସ୍ଥଳୀ କୋଣାର୍କ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି। 45 ନମ୍ବର ପ୍ରଶ୍ନ, କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଉତ୍ତର, ଭୁବନେଶ୍ୱରର ଲିଙ୍ଗରାଜ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି। 46 ନମ୍ବର ପ୍ରଶ୍ନ, ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କହିଛନ୍ତି? ଆପଣ ଉତ୍ତର ଲେଖିବେ, ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କହିଛନ୍ତି। ଆପଣଙ୍କର 47 ନମ୍ବର ପ୍ରଶ୍ନ ଅଛି, ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? ଆପଣ ଉତ୍ତର ଲେଖିବେ, ଲେଖକ କୋଣାର୍କକୁ ଭୁବନ ମୋହନ ବୋଲି କହିଛନ୍ତି। 48 ନମ୍ବର ପ୍ରଶ୍ନ, କିଏ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଆପଣ ଉତ୍ତର ଲେଖିବେ, କୋଣାର୍କ ମନ୍ଦିର ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। 49 ନମ୍ବର, କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? ଆପଣ ଉତ୍ତର ଲେଖିବେ, ଭୁବନ ମୋହନ କୋଣାର୍କକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି। 50 ନମ୍ବର ପ୍ରଶ୍ନ, କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? କୋଣାର୍କ ମନ୍ଦିର ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। 51 ନମ୍ବର ପ୍ରଶ୍ନ, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ମନେ ରଖ ପିଲାଏ, ଭୁବନମୋହନ କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। 52 ବା 52 ନମ୍ବର ପ୍ରଶ୍ନ ଅଛି, ଘନ ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ଆପଣ ଉତ୍ତର ଲେଖିବେ, କୋଣାର୍କକୁ ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ ଅଭିହିତ କରିଛନ୍ତି। 53 ନମ୍ବର ପ୍ରଶ୍ନ, ନୀଳାଚଳ ପଥରେ ଯାଉ ଯାଉ କାହାର ଧବଳିତ ସନନ୍ଦଠାରେ ଘନ କିଛି କାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି? ଆପଣ ଉତ୍ତର ଲେଖିବେ, ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀଗୋପାଳଙ୍କ ଧବଳିତ ସନନ୍ଦଠାରେ ନବଘନ କିଛି କାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି। 54 ନମ୍ବର ପ୍ରଶ୍ନ ଅଛି ପିଲେ, ସାକ୍ଷୀଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା?
ଆପଣ ଜାଣିଥିବେ, ଆଉ କେହି ନୁହଁ, ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଆପଣ ଉତ୍ତର ଲେଖିବେ, ସାକ୍ଷୀ ଗୋପାଳରେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନର କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ଆପଣ ଉତ୍ତର ଲେଖିବେ, ସାକ୍ଷୀ ଗୋପାଳରେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। 55 ନମ୍ବର ପ୍ରଶ୍ନ, କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ଉତ୍ତର ପିଲାଏ ଆସିବ, ଗୋପବନ୍ଧୁଙ୍କୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି। ଆପଣ ଜାଣିଥିବେ, ଏ ଓଡ଼ିଶାର ସ୍ୱତନ୍ତ୍ରୀୟତା ପାଇଁ ବା ଓଡ଼ିଶା ପ୍ରଦେଶ ଗଠନ ପାଇଁ ତାଙ୍କର ଅବଦାନ ଯଥେଷ୍ଟ ଅଧିକା ପିଲେ, ଏବଂ ଓଡ଼ିଆମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ସେ ଜୀବନ ସମର୍ପିତ କରିଥିଲେ। ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରୁଛନ୍ତି। ଦେଖିବା 56 ନମ୍ବର ପ୍ରଶ୍ନ କ'ଣ ଅଛି। କାହାକୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ଉତ୍ତର ଲେଖିବେ, ଗୋପବନ୍ଧୁଙ୍କୁ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି। 57 ନମ୍ବର ପ୍ରଶ୍ନ, ଉତ୍କଳ କମଳର କେଶର କିଏ? ପବିତ୍ର ନୀଳାଚଳ ହେଉଛି ଉତ୍କଳ କମଳର କେଶର। 58 ନମ୍ବର ପ୍ରଶ୍ନ, କିଏ ଉତ୍କଳର ଇତିହାସ? ମନେ ରଖ ପିଲାଏ, ନୀଳାଚଳନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ଉତ୍କଳର ଇତିହାସ। ବର୍ତ୍ତମାନ ଶେଷ ପ୍ରଶ୍ନ, କେଉଁମାନଙ୍କୁ ଦକ୍ଷିଣାଶା ପଥ ପ୍ରହରୀ ବୋଲି କୁହାଯାଇଛି? ତୁମେ ଉତ୍ତର ଲେଖିବ, ଉତ୍କଳର ଦକ୍ଷିଣରେ ଥିବା ଗଞ୍ଜାମ ଓ ଜୟପୁରର ଅଧିବାସୀମାନଙ୍କୁ ଦକ୍ଷିଣ ଆଶା ବା ଦକ୍ଷିଣାଶା ପଥ ପ୍ରହରୀ ବୋଲି କୁହାଯାଇଛି। ଇଏ ଥିଲା ସଂକ୍ଷିପ୍ତ ଉତ୍ତରମୂଳକ। ଆଗାମୀ ଅଧ୍ୟାୟରେ ଆମର 2 ନମ୍ବର, 3 ନମ୍ବର, 5 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କ ପାଇଁ ବା ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ଧନ୍ୟବାଦ।